ଏଇ ଯେଉଁ ନିଷ୍ପତ୍ତିଟି ନିଆଗଲା, ଏଇଟା ବିଜେଡ଼ିକୁ କେତେ ଆଘାତ କରିଛି ମୁଁ ଜାଣେ ନାହିଁ। ଏଇଟା ବିଜୁ ପ୍ରେମୀମାନଙ୍କୁ ଅଧିକାଂଶ ଆଘାତ କରିଛି। ଗୋଟିଏ ଦଳୀୟ ଭାବଧାରାରେ ନେଇକି ୟାକୁ ବିଚାର କରିବା ଗୋଟେ ସଂକୀର୍ଣ୍ଣ ମନୋଭାବର ପରିଚୟ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ତାଙ୍କ ନାଁରେ ନାମିତ ଗୋଟିଏ ଦିବସକୁ ବାତିଲ କରିଦେବା ବିଜୁଙ୍କ ସ୍ମୃତି ପ୍ରତି ଅମର୍ଯ୍ୟାଦା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏ ପଞ୍ଚାୟତରାଜ ଦିବସକୁ ବନ୍ଦ କରିବା ଇଏ ଗୋଟେ ଭୁଲ ନିଷ୍ପତ୍ତି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ସରକାର ଆସୁ ଆସୁ ଗୋଟେ ବଡ଼ ଭୁଲ ନିଷ୍ପତ୍ତି ନେଇଛନ୍ତି, କାରଣ ପଞ୍ଚାୟତରାଜ ଦିବସ ଗୋଟିଏ ଦଳୀୟ ନିଷ୍ପତ୍ତି ନୁହେଁ, ଗୋଟେ ସରକାରର ନିଷ୍ପତ୍ତି। ଏବଂ ସରକାର ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଇଥିଲା ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରିବା ପାଇଁ, ତାକୁ ଯଦି ଆମେ ତର୍ଜମା କରିବା, ବିଜୁବାବୁଙ୍କର ପଞ୍ଚାୟତରାଜ ବ୍ୟବସ୍ଥାକୁ ସଶକ୍ତ କରିବାରେ ଗୋଟେ ବଡ଼ ଅବଦାନ ଥିଲା। ଆଉ ବିଜୁବାବୁଙ୍କୁ ଆମେ ଗୋଟେ ବିଜୁ ଜନତା ଦଳର ନେତା ବା ବିଜୁ ଜନତା ଦଳ ଭିତରେ କନଫାଇନ୍ କରି ଦେଖିବା ଉଚିତ ନୁହଁ। ସେ ଦଳର ଉର୍ଦ୍ଧ୍ୱରେ ତାଙ୍କ ସିଏ ବୋଧେ ବଞ୍ଚିଥିଲେ ବିଜୁ ଜନତା ଦଳ କରିବା ପାଇଁ ପରମିସନ ଦେଇନଥାନ୍ତେ। ତେଣୁ ତାକୁ ସେଇ ଦୃଷ୍ଟିରୁ ବିଚାର କରିବାଟା ଠିକ୍ ନୁହେଁ। ଏବଂ ବିଜେଡି ବାହାରେ ବହୁତ ଲୋକ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ହେଉଛନ୍ତି ବିଜୁବାବୁଙ୍କର ଅନୁଗାମୀ, ବିଜୁବାବୁଙ୍କୁ ଭଲ ପାଆନ୍ତି। ହୁଏତ ବିଜେଡି ଅନେକ ଲୋକ ଭଲ ନ ପାଇପାରନ୍ତି, କିନ୍ତୁ ବିଜୁବାବୁଙ୍କୁ ଭଲ ପାଇବା ଲୋକଙ୍କ ସଂଖ୍ୟା ଅଧିକା। ଏଇ ଯେଉଁ ନିଷ୍ପତ୍ତିଟି ନିଆଗଲା, ଏଇଟା ବିଜେଡିକୁ କେତେ ଆଘାତ କରିଛି ମୁଁ ଜାଣେ ନାହିଁ। ଏଇଟା ବିଜୁ ପ୍ରେମୀମାନଙ୍କୁ ଅଧିକାଂଶ ଆଘାତ କରିଛି, କାରଣ ଏଇ ନିଷ୍ପତ୍ତିଟା ଗୋଟେ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ପଞ୍ଚାୟତରାଜ ଦିବସ ସମସ୍ତେ ଜାଣିଛନ୍ତି ଯେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସଶକ୍ତ କରାଇବାରେ ବିଜୁବାବୁଙ୍କର ଗୋଟେ ବହୁତ ବଡ଼ ଅବଦାନ ଥିଲା ଏବଂ ସେଇ ଦୃଷ୍ଟିରୁ ତାକୁ ଏଇ ନିଷ୍ପତ୍ତିଟି ନିଆଯାଇଥିଲା। ତାଙ୍କ ଜନ୍ମଦିନକୁ, ଜନ୍ମଦିନ ତ ସରକାର ପାଳନ କରିବେ ନିଷ୍ପତ୍ତି ନେଇଛନ୍ତି, ସେଇଟା ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନିଶ୍ଚିତ ଭାବରେ। ଏବଂ ଛୁଟିକୁ ବାତିଲ କରିବା, ପଞ୍ଚାୟତରାଜ ଦିବସ ତାଙ୍କ ଜନ୍ମଦିନରେ ନ କରିବା ଗୋଟେ ଭୁଲ ନିଷ୍ପତ୍ତି। ବରଂ ତାକୁ ଆହୁରି ଜୋରଦାର, ଯେତିକି ପୂର୍ବ ସରକାର କରୁନଥିଲେ, ତାକୁ ଯଦି ଏମାନେ ଆହୁରି ଜୋରଦାର କରିଥାନ୍ତେ ପଞ୍ଚାୟତରାଜ ସେଇ 5 ତାରିଖ ଦିନ, ତାହେଲେ କ୍ରେଡିଟ୍ସ ନେଇଥାନ୍ତେ ନୂଆ ସରକାର ନିଶ୍ଚିତ ଭାବରେ। ତେଣୁ ୟାକୁ ଗୋଟିଏ ଦଳୀୟ ଭାବଧାରାରେ ନେଇକି ୟାକୁ ବିଚାର କରିବା ଗୋଟେ ସଂକୀର୍ଣ୍ଣ ମନୋଭାବର ପରିଚୟ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ଆକୁ ସରକାର ପୁନର୍ବିଚାର କରିବା ଦରକାର। ଏଇ ଯେଉଁ ନିଷ୍ପତ୍ତିଟି ନିଆଗଲା, ଏଇଟା ବିଜୁ ପ୍ରେମୀମାନଙ୍କୁ ଆଘାତ ଦେଇଛି। ବିଜେଡ଼ିକୁ କେତେ ଦୂର ଆଘାତ ଦେଇଛି ମୁଁ ଜାଣେନି, ଅନେକ ବିଜୁ ପ୍ରେମୀଙ୍କୁ ଆଘାତ ଦେଇଛି, କାରଣ ଇଏ ଗୋଟିଏ ଠିକ୍ ନିଷ୍ପତ୍ତି ନୁହେଁ। ସରକାର ବାରମ୍ବାର ମୁଁ ଗୋଟିଏ କଥା କହୁଛି, ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ପୂର୍ବ ସରକାର ଯେ ସବୁ ନିଷ୍ପତ୍ତି ଭୁଲ, ସେ କଥା ଭାବିବା ଠିକ୍ ନୁହେଁ। ଅନେକ ନିଷ୍ପତ୍ତି ମଧ୍ୟ ହେଇଛି, ଅନେକ ଯୋଉଟାକି କାର୍ଯ୍ୟ କଣ୍ଟିନ୍ୟୁ ହେବା ଦରକାର, ତାକୁ ଆଗକୁ ବଢ଼େଇବା ଦରକାର। ଟୋଟାଲ କ୍ୟାନସଲ କରିବା ଅପେକ୍ଷା ତାକୁ ଆଗକୁ ଆହୁରି ବଢ଼େଇବାର ଥିଲା, ଆକୁ ଆହୁରି ପରିବର୍ଦ୍ଧିତ କରିବାର ଥିଲା। କିନ୍ତୁ ଯେଉଁଭଳି ଭାବରେ ଏ ନିଷ୍ପତ୍ତିଟି ନିଆଗଲା, ମୁଁ ଭାବୁଛି ଅଧିକାଂଶ ଲୋକ ଆକୁ ପସନ୍ଦ କରୁନାହାନ୍ତି ଠିକ ଭାବରେ।
ଜାତୀୟ ସ୍ତରରେ ଯୋଉଟା ପାଳନ ହଉଥିଲା, ଆମେ ରାଜ୍ୟରେ ପାଳନ କରିବୁ।
କରାଯାଉ, ତାକୁ ଭିନ୍ନ ଭାବରେ ପାଳନ କରାଯାଇ ପାରିଥାନ୍ତା। ଯଦି ଯେତେବେଳେ ଗୋଟେ ଦିବସ ବିଜୁବାବୁଙ୍କ ପ୍ରତି ଉତ୍ସର୍ଗ ହେଇସାରିଛି, ତାକୁ ବାତିଲ କରିବାଟା ବିଜୁ ପ୍ରେମୀଙ୍କୁ ଆଘାତ ଦେଇଛି। ଏବଂ ଯେତେବେଳେ ଓଡ଼ିଶାରୁ ଡିମାଣ୍ଡ ହେଉଛି ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଯାଉ, ବିଜୁବାବୁଙ୍କୁ ମରଣୋତ୍ତର ଅଧିକ ସର୍ବଭାରତୀୟ ସ୍ତରର ଯେଉଁ ସର୍ବୋଚ୍ଚ ସମ୍ମାନ ଗୁଡ଼ିକ ଅଛି ସେ ସମ୍ମାନ ମିଳୁ, ସେତେବେଳେ ତାଙ୍କ ନାଁରେ ନାମିତ ଗୋଟିଏ ଦିବସକୁ ବାତିଲ କରିଦେବା ବିଜୁଙ୍କ ସ୍ମୃତି ପ୍ରତି ଅମର୍ଯ୍ୟାଦା ବୋଲି ମୁଁ କହିବି ନିଶ୍ଚିତ ଭାବରେ।
ପୁନର୍ବିଚାର ପାଇଁ ସମୟ ବି ନାହିଁ।
ସମୟ ତ ନାହିଁ ନିଶ୍ଚିତ ଭାବରେ। ଏବଂ ଏଇ ନିଷ୍ପତ୍ତିଟି ସରକାରକୁ ତ ଅନେକ ଦିନ, ଜୁନ୍ ମାସରେ ଗଭର୍ଣ୍ଣମେଣ୍ଟ ଶପଥ ନେଲେ, ନୂଆ ଦଳ ମନମୋହନ ବାବୁ ଶପଥ ନେଲେ, ସେ ସମୟରେ ଏହାର ବିଚାର କରାଯାଇଥାନ୍ତା। ହଠାତ୍ ତରବରିଆ ଭାବରେ ଦିନେ 2 ଦିନ ପୂର୍ବରୁ ଏଇ ଯେଉଁ ନିଷ୍ପତ୍ତିଟି ନିଆଗଲା, ଗୋଟେ ସେକେଣ୍ଡ ଥଟ୍ ସରକାର ଆପ୍ଲାଏ କରିଛନ୍ତି ବୋଲି କୁହାଯିବ। ଭାବି ଚିନ୍ତିକି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏ ନିଷ୍ପତ୍ତି ନେବା ପଛରେ ଗୋଟେ ରାଜନୈତିକ ସଂକୀର୍ଣ୍ଣତା ରହିଯାଉଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ବିଜୁବାବୁଙ୍କୁ ସହିତ ବିଜୁବାବୁଙ୍କୁ ଗୋଟିଏ ରାଜନୈତିକ ଦଳୀୟର ଗଣ୍ଡି ଭିତରେ କେହି ବାନ୍ଧି ରଖିବା ଉଚିତ ନୁହେଁ। ବିଜେଡି ସହିତ ତାଙ୍କୁ ବାନ୍ଧି ରଖିବା ମଧ୍ୟ ଉଚିତ ନୁହେଁ। ଏବଂ ବିଜେଡି ସରକାର, ବିଜୁବାବୁ ତାକୁ ଅଲଗା ଅଲଗା କରି ସମସ୍ତେ ଦେଖିବା ଦରକାର। ବିଜୁବାବୁ
ଭୋଟ ଅଛି, ତାକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି।
ହଁ, ନିଶ୍ଚିତ ଭାବରେ ଏଇଟା ବିଜୁ ଲିଗାସିକୁ ଭାଙ୍ଗିବା, ବିଜୁଙ୍କ ନାଁରେ ଯୋଉ ଭୋଟ ବ୍ୟାଙ୍କ ଅଛି ତାକୁ ଭାଙ୍ଗିବା ପାଇଁ ଉଦ୍ଦେଶ୍ୟ। କିନ୍ତୁ ଏଇଟା ବୁମେରାଙ୍ଗ ମଧ୍ୟ ହେଇପାରେ, କାରଣ ବିଜୁ ବାବୁଙ୍କୁ ଯେଉଁମାନେ ଆଜି ବି ରାଜନୀତି କରୁଛନ୍ତି, ବିଜୁ ବାବୁ ଯେ ସେମାନଙ୍କୁ ଭଲ ପାଉଥିଲେ ସେ ସମୟରେ ଆମେ କହିପାରିବା ନାହିଁ। ଅନେକ ଲୋକ ଅଛନ୍ତି ବିଜୁ ବାବୁଙ୍କ ନାଁରେ ଯେଉଁମାନେ ରାଜନୀତି କରୁଛନ୍ତି, ବିଜୁ ବାବୁ ସେଟାକୁ ଯଦି ବଞ୍ଚିଥାନ୍ତେ ହୁଏତ ପସନ୍ଦ କରିନଥାନ୍ତେ। ବିଜୁ ବାବୁଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ଲୋକମାନେ ମଧ୍ୟ ବିଜେଡିରେ ଗେନର ହେଇଛନ୍ତି। ତେଣୁ ସେ କଥାଟା ଅଲଗା, ବିଜେଡିକୁ ସମ୍ପୂର୍ଣ୍ଣ ଅଲଗା କରିଦିଅନ୍ତୁ ଆ ଭିତରୁ, ବିଜେଡିର ଆ ସହିତ କିଛି ସମ୍ପର୍କ ନାହିଁ। ଇଏ ଗୋଟିଏ ପୂର୍ବ ସରକାରର ନିଷ୍ପତ୍ତି, ବିଜୁ ବାବୁଙ୍କ ନାଁରେ ପଞ୍ଚାୟତରାଜ ଦିବସ ପାଳନ କରିବା ଏବଂ ଏ ଦିବସ ବିଜୁବାବୁଙ୍କ ପ୍ରତି ଉତ୍ସର୍ଗ କରିବାର ଜଷ୍ଟିଫିକେସନ ମଧ୍ୟ ରହିଛି। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଦେଶରେ ସଶକ୍ତ କରିବାରେ ଯେଉଁ କେତେ ଜଣ ନେତା ଫ୍ରଣ୍ଟ ଲାଇନକୁ ଆସିଥିଲେ, ସେଥିରେ ବିଜୁବାବୁ ହେଉଛନ୍ତି ପ୍ରମୁଖ ଏବଂ ଓଡ଼ିଶାରେ ସେ ତାକୁ ଇମ୍ପ୍ଲିମେଣ୍ଟ କରିକି ଦେଖେଇଥିଲେ। ତେଣୁ ଆଜି ପଞ୍ଚାୟତରାଜ ତାଙ୍କ ଜନ୍ମଦିନଟିକୁ ପଞ୍ଚାୟତରାଜ ଦିବସ ରୂପେ ସେଇଥିପାଇଁ ପାଳନ କରାଯାଉଥିଲା ଏବଂ ସେଥିରେ କିଛି ବ୍ୟତିକ୍ରମ ନଥିଲା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ତେଣୁ ଏଇ ଯେଉଁ ନିଷ୍ପତ୍ତିଟି ନିଆଗଲା, ଏଥିରେ ଗୋଟେ ରାଜନୀତି ରହିଯାଉଛି, ଯେମିତି ଲାଗୁଛି ଗୋଟେ ରାଜନୈତିକ ଦୂରଭିସନ୍ଧି ରଖିକି ଏ ନିଷ୍ପତ୍ତି ନିଆଯାଇଛି ଏବଂ ଏ ନିଷ୍ପତ୍ତି ଗୋଟିଏ ଗ୍ରହଣଯୋଗ୍ୟ ନିଷ୍ପତ୍ତି ନୁହେଁ। ଏ ନିଷ୍ପତ୍ତି ସମ୍ପର୍କରେ ସରକାର ପୁନର୍ବିଚାର କରିବା ଦରକାର, ଯଦିଓ କିନ୍ତୁ ସରକାରଙ୍କ ପାଖରେ ସମୟ ନାହିଁ।
Nalanda Group of Institutions, empowering children since 2003.